ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ଅଶାନ୍ତି। ସ୍ବୀକୃତି ପ୍ରାପ୍ତ ଶ୍ରମିକ ସଙ୍ଗଠନ ନିର୍ବାଚନ ତୁରନ୍ତ କରିବା ସହିତ କାରଖାନାର କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ଦାବିରେ ଦ୍ବିତୀୟ ଦିନରେ ପହଞ୍ଚିଛି ପ୍ରତିବାଦ। ଇସ୍ପାତ କାରଖାନା କର୍ମଚାରୀଙ୍କ ଦୁଇ ପ୍ରମୁଖ ଦାବି ପୂରଣ ବିଳମ୍ବ ହେଉଥିବାରୁ ରାଉରକେଲା କେନ୍ଦ୍ରୀୟ ଆଞ୍ଚଳିକ ଶ୍ରମ କମିଶନରଙ୍କ ଅଫିସ ଆଗରେ ଗଣଧାରଣା ଏବଂ ବିକ୍ଷୋଭ କରାଯାଉଛି। ଗତ 2017 ଜାନୁଆରୀ 1 ତାରିଖଠାରୁ ଇସ୍ପାତ କାରଖାନା କର୍ମଚାରୀଙ୍କ ପାଇଁ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ସମୟ ଧାର୍ଯ୍ୟ ରହିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଥିବାରୁ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆନ୍ଦୋଳନ ସ୍ଥଳରୁ। ଅବନୀ, ପ୍ରତିକ୍ରିୟା ଶୁଣାନ୍ତୁ, କ'ଣ କହୁଛନ୍ତି ସେମାନେ, କେତେ ଅସନ୍ତୋଷ ସେମାନଙ୍କ ଭିତରେ ଦାନା ବାନ୍ଧିଛି? ନିର୍ବାଚନର କଥା ମଧ୍ୟ କହୁଛନ୍ତି, ତା ସହିତ ଯେଉଁ ଚୁକ୍ତି ରହିବା କଥା ମଜୁରୀକୁ ନେଇ, ଯେଉଁ ଦରମାକୁ ନେଇ, ପାଉଣାକୁ ନେଇ, ସେ କଥା ମଧ୍ୟ ତାଙ୍କ ଭିତରେ ଅସନ୍ତୋଷ ହେଇକି ଅଛି।
ଅବିନାଶ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ସ୍ବୀକୃତିପ୍ରାପ୍ତ ଶ୍ରମିକ ସଙ୍ଗଠନ ନିର୍ବାଚନ ତୁରନ୍ତ କରିବା ଏବଂ ଇସ୍ପାତ କର୍ମଚାରୀମାନଙ୍କର ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଥିବାରୁ ଶ୍ରମିକ ଅସନ୍ତୋଷ ସୃଷ୍ଟି ହୋଇଛି, ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ। କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଏବଂ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟର ଅବହେଳାକୁ ସେମାନେ ଦାୟୀ କରୁଛନ୍ତି। ଆମେ ସିଧାସଳଖ ଶ୍ରମିକ ନେତାଙ୍କ ମତାମତ ନେବା। କ'ଣ ରହିଛି ମଜୁରୀ ଚୁକ୍ତିନାମା ଆପଣଙ୍କର କେବେଠୁ ହେବା କଥା ଆଉ କାହାର ବିଳମ୍ବ ପାଇଁ ଦାୟୀ କିଏ?
ଦେଖନ୍ତୁ, ଆଜି ଇସ୍ପାତ ଶ୍ରମିକମାନେ ପ୍ରଡକ୍ସନ୍ ଉପରେ ପ୍ରଡକ୍ସନ୍ ବଢ଼େଇ ଚାଲିଛନ୍ତି, ଯାହାଫଳରେ ଆଜି ଇସ୍ପାତ କାରଖାନାର ପ୍ରଡକ୍ସନ୍ ଏଭଳି ସ୍ଥାନରେ ପହଞ୍ଚିଛି ଯେ ପ୍ରାୟ ଆୱାର୍ଡ଼ ପାଇଲାଣି, ବେଷ୍ଟ ପ୍ରଡକ୍ସନ୍ ଚାଲିଛି। ଆମେ ଆମର କାମ କରୁଛୁ, କିନ୍ତୁ ଆମକୁ ଦାମ ଦେବା ପାଇଁ ହେଉଛି ମ୍ୟାନେଜମେଣ୍ଟ ବର୍ତ୍ତମାନ କୁଣ୍ଠାବୋଧ, ଯାହାଫଳରେ 48 ମାସ, 50 ମାସ ହେଇଗଲାଣି। ଯାହା 50 ମାସ ହେଲାଣି, ଆମେ ଧୀର ସ୍ଥିର ଭାବରେ ଶାନ୍ତଶିଷ୍ଟ ଭାବରେ ଅପେକ୍ଷା କରିଥିଲୁ ଯେ ହେବା ପାଇଁ, କିନ୍ତୁ 50 ମାସ ମଧ୍ୟରେ କୌଣସି ଠୋସ୍ ଭାବରେ ମାନେ ଷ୍ଟେପ୍ ନେଉନି କେନ୍ଦ୍ର ସରକାର ଏବଂ ଆମର ସେଲ୍ କର୍ତ୍ତୃପକ୍ଷ। ଆମେ ଆଜି ବାଧ୍ୟ ହୋଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଆମେ ଚେତାବନୀ ଦେଉଛୁ ଏ କେନ୍ଦ୍ର ସରକାର, ଶ୍ରମ କେନ୍ଦ୍ର ସରକାରଙ୍କୁ, ଷ୍ଟିଲ୍ ମନ୍ତ୍ରାଳୟକୁ ଏବଂ ସେଲ୍ କର୍ମଚାରୀ କର୍ମକର୍ତ୍ତାଙ୍କୁ ଯେ ଯଥାଶୀଘ୍ର ଏଟାକୁ କରାଯାଉ, ଆମର ଦାବି ପୂରଣ କରାଯାଉ, ଯଥାଶୀଘ୍ର NJCS ଡାକି ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା କରାଯାଉ, ନହେଲେ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ଆମେ ଆଜି ଏଠି ଧାରଣାରେ ବସିଛୁ, ଆଗାମୀ ଦିନରେ କାରଖାନାକୁ ବନ୍ଦ କରିଦେବା ପାଇଁ ମଧ୍ୟ ଆମେ ଆଗେଇ ଯିବୁ। ଏବଂ ତା ସହିତ ଆମର ଆଉ ଦ୍ୱିତୀୟ ଦାବି ହେଉଛି ସ୍ୱୀକୃତି ନିର୍ବାଚନ। ଗୋଟିଏ ବର୍ଷ ଅତିକ୍ରାନ୍ତ କଲାଣି, କିନ୍ତୁ ସ୍ୱୀକୃତି ନିର୍ବାଚନ ଉପରେ ଏମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। କଲେକ୍ଟର ଦେଇସାରିଲେଣି ପରମିସନ୍, RSP management permission ଦେଇସାରିଲାଣି, କିନ୍ତୁ ଏଠି ଯେ ରେକଗ୍ନାଇଜ୍ ୟୁନିୟନ୍ ଅଛି, ସେ ରେକଗ୍ନାଇଜ୍ ୟୁନିୟନ୍ ବର୍ତ୍ତମାନ ସ୍ଥାଣୁ ଭଳି ହେଇଛି, ମ୍ୟାନେଜମେଣ୍ଟର ସଖୀ।
ଏଠି ଯେଉଁ ଦାବି ରହୁଛି ଯେ ତୁରନ୍ତ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରାଯାଉ, ଆପଣଙ୍କର କ'ଣ ଦାବି କ'ଣ ରହିଛି?
ଆମର ଦୁଇଟା ଦାବି, ତୁରନ୍ତ ମଜୁରୀ ଚୁକ୍ତିନାମା ଆଉ ସ୍ୱୀକୃତି ନିର୍ବାଚନ।
କାହାର ଅବହେଳା ରହିଛି?
ଅବହେଳା ଏଠି ତ ମାନେ ଭାରତ ସରକାରଙ୍କର ବି ରହିଛି, ଆଉ ତାପରେ ଶ୍ରମ ମନ୍ତ୍ରାଳୟ ରହିଛି, ଲୋକାଲ ମ୍ୟାନେଜମେଣ୍ଟ ବି ତା ଭିତରେ ଇଏ କରୁଛନ୍ତି, ତାଙ୍କର ବି ଇଏ ହେଉଛି।
କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରାଳୟର ଅବହେଳାକୁ ସେମାନେ ଦାୟୀ କରୁଛନ୍ତି। ଆନ୍ଦୋଳନ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ କହୁଛନ୍ତି। କ'ଣ କହିବେ ଆପଣ, କାହିଁକି ଇସ୍ପାତ ମନ୍ତ୍ରାଳୟକୁ ଦାୟୀ କରୁଛନ୍ତି?
ଇସ୍ପାତ ମନ୍ତ୍ରାଳୟ ଯେହେତୁ କାଳକ୍ଷେପଣ ନୀତି ଅବଲମ୍ବନ କରୁଛି, ଏଠି ଆମର ରିକଗ୍ନାଇଜେସନ୍ ଇଲେକ୍ସନ୍ ଯଥାଶୀଘ୍ର କରିବା କଥା। 10 ମାସ ହେଇଗଲାଣି, କୌଣସି ଶ୍ରମିକ ସଂଗଠନ ଏଠି
ଓକେ, ଠିକ ଅଛି ଅବନୀ। କାଳକ୍ଷେପଣ ନୀତି ଏବଂ ଟାଳଟୁଳ ନୀତି ବିରୋଧରେ ଇଏ ହେଉଛି ପ୍ରତିବାଦ। ଶ୍ରମିକମାନଙ୍କର ଅଶାନ୍ତି, ମଜୁରୀରେ ତାଙ୍କର ଯେଉଁ ରହିଛି ତାର ମଜୁରୀର କାର୍ଯ୍ୟକାରୀ, ପରବର୍ତ୍ତୀ ସମୟରେ ଡିଭିଜନ ଏବଂ ନିର୍ବାଚନର କଥା ସେମାନେ ଚାହୁଁଛନ୍ତି। ଅବନୀ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲାରୁ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।